ମୁଁ ଶ୍ରୀଯୁକ୍ତ ତାରା ବାହିନୀପତି ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ମମିତା ମେହେର ପ୍ରସଙ୍ଗକୁ ନେଇ ଏତେ ବଡ଼ ଆନ୍ଦୋଳନ ହେଲା, ଏଠି ମାହାଙ୍ଗାରେ ପ୍ରତାପ ଜେନା ଡବଲ ମର୍ଡର କରିଛନ୍ତି ମନ୍ତ୍ରୀ ବୋଲି ଏତେ କଥା କୁହାଗଲା, ଅରୁଣ ସାହୁ ପରୀ ହତ୍ୟା ଘଟଣାରେ ଅଛନ୍ତି ବୋଲି କେତେ ପ୍ରକାର ଅଭିଯୋଗ କରି କେତେ ବଡ଼ ରାଲି ଆସିଲା, କିନ୍ତୁ ଏ ସବୁ ରାଲି, ଏ ଅଭିଯୋଗ, ଏ ବିକ୍ଷୋଭ କିଛି କାମ ଦେଲା ନାହିଁ। ପୁରୀ ଜିଲ୍ଲାରେ ଏତେ ବଡ଼ ଆନ୍ଦୋଳନ ଚାଲିଲା ଯେ ଆମେ ଘର ଦିଆ ପାଇନାହାନ୍ତି ଲୋକ ଫନି ପରେ, କିନ୍ତୁ ଏହା କାମ କଲାନି, ପୁଣି ବିଜେଡି ସେଠି ଜିତିଲା। ଏହାର କାରଣ କ'ଣ ହେଇପାରେ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି?
ମନୋରଞ୍ଜନ ବାବୁ, ମୁଁ ଶୁଣୁଥିଲି ଆମ ମାନ୍ୟବର ରାଜ୍ୟସଭା ସଭ୍ୟ ମୋର ଶଳା, ବୁଝିଲେ କି ନାହିଁ, ଆମର ଅତି ମଧୁର ସମ୍ପର୍କ, ପାରିବାରିକ ମଧୁର ସମ୍ପର୍କ। ସେ ନବୀନ ବାବୁଙ୍କୁ ବହୁତ ଟେକିଲେ, କାହିଁକି ସେ ବାସ୍ତବ କ୍ଷେତ୍ରରେ ସେ ବିଜୁ ଜନତା ଲୋକ, ବିଜୁ ଜନତା ଦଳର ନୁହନ୍ତି। ସେ ହେଉଛି ବାସ୍ତବ କ୍ଷେତ୍ରରେ ସେ ଗୋଟେ କମ୍ୟୁନିଷ୍ଟ ଲୋକ ଆଉ ବାସ୍ତବତା ଲୋକ, ସେ ବାସ୍ତବ କଥା କହିବେ। କିନ୍ତୁ ଆଜି ଟିକେ ବୁଲେଇକିରି କହୁଛନ୍ତି ଯେ ନବୀନ ବାବୁ ଗୋଟେ ସୁପରଷ୍ଟାର। ନବୀନ ବାବୁ, ମୁଁ କହିବାକୁ ଚାହେଁ, ନବୀନ ବାବୁ ସୁପରଷ୍ଟାର ହେଇପାରନ୍ତି। ଯିଏ ଜିତା, जो जीता है वो सिकंदर, जो जीता है वो सिकंदर, ସେ ଜିତି ପାରନ୍ତି, କିନ୍ତୁ ଇତିହାସ ଲେଖା ହେଉଛି ଓଡ଼ିଶାର। ଓଡ଼ିଶା ଇତିହାସରେ ନବୀନ ବାବୁ କଳଙ୍କିତ, ଆଇରେ ସନ୍ଦେହ ନାହିଁ। 25 ବର୍ଷ ମୁଖ୍ୟମନ୍ତ୍ରୀରେ, 24 ବର୍ଷ, 25 ବର୍ଷ ମୁଖ୍ୟମନ୍ତ୍ରୀରେ।
ନାଇଁ, ଆପଣ କାହିଁକି ଭୋଟ ପାଇଲେନି କୁହନ୍ତୁ? ଏତେ ଅଭିଯୋଗ ସତ୍ତ୍ୱେ କାହିଁକି ଆପଣଙ୍କୁ ଭୋଟ ମିଳିଲାନି?
ଆଜ୍ଞା,
ମମିତା ମେହେର ମାମଲା କାହିଁକି କାମ ଦେଲାନି କଳାହାଣ୍ଡିରେ? କଳାହାଣ୍ଡିରେ ବିଜେପି କାହିଁକି ହାରୁଛି? କାହିଁକି ପୁରୀରେ ଫନି ଇସ୍ୟୁ କାମ ଦଉନି?
ମୁଁ ଆପଣଙ୍କୁ କହୁଛି, ମୁଁ ଆସୁଛି, କହୁଛି, ମୁଁ କହୁଛି ଆପଣଙ୍କୁ, ନବୀନ ବାବୁଙ୍କର ଏତେ ସ୍ୱଚ୍ଛ ନିର୍ମଳ ଶାସନ ଭିତରେ ସେ କାହିଁକି ଭୁବନେଶ୍ୱର କଟକରୁ ଶହ ଶହ ପିଲାକୁ ପଠାଉଛନ୍ତି କୋରାପୁଟ ଜିଲ୍ଲାକୁ, ମାଲକାନଗିରି ଜିଲ୍ଲାକୁ, ଯେ ତମେ ବୁଥ ଜଗିବ?
ଏ ସମ୍ପର୍କରେ ଟିକେ କୁହନ୍ତୁ।
କ'ଣ ପାଇଁ ବୁଥ ଜଗିବ? ଲୋକ ଆଜି ରାଜ୍ୟସଭା ମେମ୍ବର ସଦସ୍ୟ ହୋଇଛନ୍ତି ବନ୍ଧୁ, ଗୋଟେ ଲେବର ମାନଙ୍କ ପାଇଁ ଯିଏ ଲଢ଼ୁଛନ୍ତି, ବାସ୍ତବ କ୍ଷେତ୍ରରେ ସେ ଲୋକଙ୍କ ପାଇଁ ଲଢ଼ନ୍ତୁ, ଲେବର ସହିତ ଲୋକଙ୍କ ପାଇଁ ବି ଲଢ଼ିବା ଦରକାର। ଏବଂ ତା ସହିତ ମୁଁ କହିବାକୁ ଚାହେଁ, ବିଜୁ ଜନତା ଦଳ ଲୋକଙ୍କ ପାଖକୁ ଯାଉଛନ୍ତି ଏକଥା ମୁଁ କହିବି, କିନ୍ତୁ ତାଙ୍କ MLA ମନ୍ତ୍ରୀମାନେ ନୁହନ୍ତି, ତାଙ୍କର ଲୋକ ସେଇଠୁ ଆପଏଣ୍ଟମେଣ୍ଟ ହେଇକି ଆସନ୍ତି, ଗାଁ ଗାଁ ବୁଲିକିରି ନବୀନ ବାବୁର ପ୍ରଚାର କରନ୍ତି, ସେମାନେ ମାସକୁ ଦରମା ନିଅନ୍ତି। ଏକଥାଟା CPM କରିଥିଲା କଲିକତାରେ, ତାକୁ ଡିଟୋ ଫଲୋ କରୁଛନ୍ତି ଏମାନେ, କିନ୍ତୁ ଭବିଷ୍ୟତରେ ମଙ୍ଗଳମୟ ନୁହଁ, ଶୁଭଙ୍କର ନୁହଁ।
ଓକେ, ମୁଁ ଟିକେ ରାଜାରାମ ବାବୁଙ୍କୁ ପଚାରିବା ପାଇଁ ଚାହିଁବି, ମୁଁ ଆସିବି ତାରା ବାବୁ ଆପଣଙ୍କ ପାଖକୁ।
ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ବିଜେପି
ରାଜାରାମ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ପ୍ରକୃତରେ ଇସ୍ୟୁ ସବୁ କାହିଁକି କାମ କଲାନି? ମାହାଙ୍ଗା ଡବଲ ମର୍ଡର, ମମିତା ମେହେର, କାହିଁକି ଇସ୍ୟୁ ସବୁ କାମ କଲାନି ରାଜାରାମ ବାବୁ?
ଭାଇ କଥା କୁହେ, ରୁହ ମନୋରଞ୍ଜନ ବାବୁ, ରାଜାରାମ ଭାଇ କଥା କୁହେ, ରୁହ ରୁହ
ହଁ,
ରାଜାରାମ ଭାଇ,
ହଁ,
ମୁଁ ରାଜାରାମ ଭାଇ କହିବାକୁ ଚାହେଁ, ବିଜୁ ଜନତା ଦଳ, ବିଜେପି ଦଳ, ଇଏ ତାଙ୍କର ନିଜର ସ୍ୱାର୍ଥ ଦେଖନ୍ତି, ତାଙ୍କେ କେମିତି ଭୋଟ ପାଇବେ, ତାଙ୍କେ କେମିତି ମନ୍ତ୍ରୀ ହେବେ, ତାଙ୍କେ କେମିତି MLA ହେବେ, ତାଙ୍କେ କେମିତି ଲୋକଙ୍କୁ ଠକି ଖାଇବେ, ଜଟି ଖାଇବେ, ଏ କଥାଟା ସେ ଚିନ୍ତା କରନ୍ତି। କିନ୍ତୁ କଂଗ୍ରେସ ଦଳ କେବେ ହେଲେ ଠକି ଖାଇବ, ଜଟି ଖାଇବ, ଲୁଟି ଖାଇବ, ଏ କଥା କେବେ ଚିନ୍ତା କରେନି।
ଓକେ ରାଜାରାମ ବାବୁ, କ୍ୱିକଲି ଆପଣଙ୍କ ପଏଣ୍ଟ।
କିନ୍ତୁ ଆଜିକାଲିର ଯୁବକମାନଙ୍କୁ, ଯୋଉ ମହିଳାମାନଙ୍କୁ, ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଚାକିରି କିଏ ଦେଇଛି?
ରାଜାରାମ ବାବୁ, କାହିଁକି ଇସ୍ୟୁ ସବୁ କାମ କଲାନି? ମୁଁ ତାରା ବାବୁ ଆସିବି ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ଆମ ସହିତ ଯୋଗ ଦେବେ। ମୁଁ ଶ୍ରୀଯୁକ୍ତ ରାଜାରାମ ବାବୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଏ ବିଷୟରେ।
ଓଡ଼ିଶାରେ କୌଣସି ସମୟରେ କିଛି ପ୍ରସଙ୍ଗ କାମ କରେନି, ଇଏ ଆଜିକା କଥା ନୁହେଁ। ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଚିଟଫଣ୍ଡ ଗୋଟେ ପ୍ରସଙ୍ଗ। ଆପଣ ଦେଖିଥିବେ ଅନେକ ସମୟରେ ଓଡ଼ିଶାର ରାଜଧାନୀରେ ଶହ ଶହ ହଜାର ହଜାର ଲୋକ ଓଡ଼ିଶାର ଗ୍ରାମାଞ୍ଚଳରୁ ଆସି ଏଠି ରାଲି କରନ୍ତି, ମେମୋରାଣ୍ଡମ୍ ଦିଅନ୍ତି, ଦାବି କରନ୍ତି ଜଲ୍ଦି ଆମ ପଇସା ଯାଇ ଯେଉଁଗୁଡ଼ାକ ସବୁ ଠକି ନେଇଛନ୍ତି ଆପଣ ସରକାର ତାକୁ ବ୍ୟବସ୍ଥା କରି ଆମକୁ ଫେରାନ୍ତୁ। ଏବଂ ଆପଣ ମଧ୍ୟ ଏକଥା ଶୁଣିଥିବେ, ରାଲିରେ ସେମାନେ ସମସ୍ତେ କହନ୍ତି ଓଡ଼ିଶାର କୌଣସି ଗୋଟିଏ ପରିବାର ନାହିଁ ଯେଉଁ ପରିବାରର ଝାଳ ବୁହା ଧନ ଏଇ ଚିଟଫଣ୍ଡ କମ୍ପାନୀ ମାନେ ଠକିକିରି ନେଇଛନ୍ତି ଏବଂ ଓଡ଼ିଶାର ଗାଁ ଗଣ୍ଡା ଚାରିଆଡ଼େ ଛତୁ ଫୁଟିଲା ଭଳି ଚିଟଫଣ୍ଡ କମ୍ପାନୀ ଏ ଲୋକଙ୍କୁ ଠକିଲେ। ଭୋଟରେ ଏଇଟା ଗୋଟେ ପ୍ରସଙ୍ଗ ହେଲା କି? ଯେଉଁ ଲୋକମାନେ ଆସି କୁହନ୍ତି ଆମ ଝାଳ ବୁହା ଧନ ସବୁ ଲୁଟ୍ କରି ନେଇଗଲେ, ସେଇମାନେ ତ ପୁଣି ଭୋଟ ଦେଇଛନ୍ତି ନା। ଏ ତ ଆଜି ତ ଏଇ ନିର୍ବାଚନରେ ତ କେବଳ ନୁହେଁ, ଅତୀତରେ ଯେତେ ନିର୍ବାଚନ ହେଇଛି ସେଠି ମଧ୍ୟ ଆପଣ ଦେଖିଛନ୍ତି। ପିପିଲିରେ ମଧ୍ୟ ଯେଉଁ ନିର୍ବାଚନ ହେଇଥିଲା ଆପଣ ଦେଖିଥିଲେ। ଆମେ ତ ସମସ୍ତେ ଭାବୁଥିଲୁ ଆଉ ଓଡ଼ିଶାର କେଉଁଠି କିଛି ନହେଲେ ପିପିଲିର ମହିଳାମାନେ ଶାସକ ଦଳର ଲୋକଙ୍କୁ ଭୋଟ ଦେବେ ନେଇ ପ୍ରତିବାଦରେ, ଯେ ଆମ ଗାଁ ଝିଅ ତାକୁ ଏଇଭଳି ଭାବରେ ବ୍ୟବହାର କରାଗଲା। ସେଥିପାଇଁ ସେତେବେଳେ ଯିଏ ମନ୍ତ୍ରୀ ଥିଲେ ତାଙ୍କୁ ମଧ୍ୟ କିଛି ଦିନ ପାଇଁ ବିଦା କରିଦେଲେ, କିନ୍ତୁ ପୁଣି ଟିକେଟ୍ ଦେଇ ତାଙ୍କୁ ଇଲେକ୍ଟ କରିକିରି ଆଣିଲେ। ପ୍ରସଙ୍ଗ କେତେବେଳେ ହେଇଛି ନିର୍ବାଚନରେ? ଯେତେ ପ୍ରସଙ୍ଗ ଅଛି ନିର୍ବାଚନରେ ସେଗୁଡ଼ା ସବୁ କିଛି କାମ କରେନି। କାହିଁକି? ଆପଣ ଯେମିତି ଆଶ୍ଚର୍ଯ୍ୟ, ମୁଁ ମଧ୍ୟ ସେମିତି ଆଶ୍ଚର୍ଯ୍ୟ। ଯଦି ପ୍ରସଙ୍ଗ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ନିର୍ବାଚନ ଇସ୍ୟୁ ନ ହୁଏ, ଯଦି ଲୋକଙ୍କର ସମସ୍ୟା ନିର୍ବାଚନରେ ଗୋଟେ ପ୍ରସଙ୍ଗ ନ ହୁଏ, ତାହେଲେ ମୋ ପାଖରେ ମଧ୍ୟ ହଠାତ୍ କିଛି କହିବାର ଉତ୍ତର ନାହିଁ। ଆପଣ ଯେମିତି ମୋତେ ପଚାରିଲେ, ମୁଁ ମଧ୍ୟ ସେମିତି ଠିକ୍ ଆପଣଙ୍କୁ ପଚାରୁଛି।
କ୍ୱିକଲି ବ୍ରେକ୍କୁ ଯିବା ପୂର୍ବରୁ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କ'ଣ ପାଇଁ ବିଜୁ ଜନତା ଦଳ ଭଲ କରୁଛି, କ'ଣ ପାଇଁ ଇସ୍ୟୁ ଗୁଡ଼ିକ କାମ ଦେଉନି? ଯେଉଁ ସବୁ ଇସ୍ୟୁ ଗୁଡ଼ିକ ଉଠିଥିଲା, ଆପଣ କ'ଣ ଭାବୁଛନ୍ତି ସେସବୁ ନିରାଧାର ଥିଲା, ତା ଦେହରେ କୌଣସି ସତ୍ୟତା ନଥିଲା? ଓଡ଼ିଶାରେ କ'ଣ ଦୁର୍ନୀତି ପୁରାପୁରି ବନ୍ଦ ହେଇଯାଇଛି? ଓଡ଼ିଶାରେ କ'ଣ ପୁରା ରାମରାଜ୍ୟ ଆସିଯାଇଛି, ଯେଉଁଥିପାଇଁ ବିଜୁ ଜନତା ଦଳ ଏତେ ସଂଖ୍ୟାରେ ଭୋଟରେ ଜିତୁଛି ଆଉ ବିରୋଧୀଙ୍କର ସଂଖ୍ୟା ଏତେ କମୁଛି? ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ।
ଦେଖନ୍ତୁ, ଗୋଟେ କଥା ମୁଁ କହିବି, ପ୍ରତ୍ୟେକ ରାଜନୈତିକ ଦଳର ଯିଏ ମୁଖିଆ ହୁଅନ୍ତି ତାଙ୍କ ଉପରେ ଲୋକଙ୍କର କେତେ ବିଶ୍ୱାସ ରହେ, ସେଇଠୁ ଧରି ଏସବୁ ଇସ୍ୟୁ କୁହନ୍ତୁ ବା ଅନ୍ୟାନ୍ୟ କଥା ଉଠେ। ନବୀନ ବାବୁଙ୍କର ଆଜିକା ଦିନରେ ସାରା ଓଡ଼ିଶାରେ ଯେଉଁ ପ୍ରକାର ଇମେଜ୍ ରହିଛି, ତାଙ୍କ ପ୍ରତି ଗରିବ ଜନସାଧାରଣଙ୍କଠୁ ଧରି ସମସ୍ତଙ୍କର ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ କାଟିଲା ଭଳି, ସେ ବିଶ୍ୱାସକୁ ସମାସ୍କନ୍ଦ ହେଲା ଭଳି ଅନ୍ୟ ବିରୋଧୀ ଦଳମାନେ ଯେଉଁ ଅଛନ୍ତି, ସେ ନ୍ୟାସନାଲ୍ ପାର୍ଟି ହୁଅନ୍ତୁ ବା ରିଜନାଲ୍ ପାର୍ଟି ହୁଅନ୍ତୁ, ଯିଏ ହେଉନା କାହିଁକି, ସେମାନେ ତାକୁ ମ୍ୟାଚ୍ କଲା ଭଳିଆ ଆଜିକା ଦିନରେ କିଏ ନାହାନ୍ତି। ତେଣୁ ଆମେ ସତ୍ୟତାକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ନବୀନ ବାବୁ ଯେଉଁ ଷ୍ଟେଚରରେ ବର୍ତ୍ତମାନ ପହଞ୍ଚିଛନ୍ତି, ଲୋକଙ୍କର ତାଙ୍କ ଉପରେ ଅଗାଧ ବିଶ୍ୱାସ ଅଛି। ତେଣୁ ଏ ଯେତେ ଇସ୍ୟୁ ହେଲେ ମଧ୍ୟ, ଲୋକମାନେ ଯେତେ ଯିଏ ବିରୋଧୀ ଦଳ ଇସ୍ୟୁ ଉଠେଇଲେ ମଧ୍ୟ ଲୋକମାନେ ଏମାନଙ୍କୁ ହଠାତ୍ ବିଶ୍ୱାସ କରିପାରୁନାହାନ୍ତି, କାରଣ ଏମାନେ ଆହୁରି ବିଶ୍ୱାସ ଭାଜନ ଲୋକଙ୍କର ହେଇପାରିନାହାନ୍ତି।